ଦେଖିପାରୁଛନ୍ତି, ଦୋକାନୀ ଏବଂ ଡେରିବାଲା ପନିର ଭଳିଆ କେତେ ସଫ୍ଟ ଏବଂ କେତେ ସ୍ପଞ୍ଜି। ୱାଓ! ଏଥିରେ ସେମାନେ ସିକ୍ରେଟ୍ ଟିପ୍ସଟି ହିଁ ବତେଇ ନଥାନ୍ତି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ବତେଇବି। କେବଳ ଲେମ୍ବୁ ନେଲେ ଯେ ଆପଣ ପନିର ବନେଇଦେବେ, ସେଇଟା ଭୁଲ ଧାରଣା। ଚାଲନ୍ତୁ, ରେସିପିଟିକୁ ସ୍କିପ୍ ନକରି ଦେଖିବା। ଏଠି ମୁଁ ଅଳ୍ପ ଟିକେ ପାଣି ନେଲି ପ୍ରଥମେ, ସେ ଏଇଥିପାଇଁ କାରଣ କ୍ଷୀର ତଳେ ନ ବସିବ। ଏ ଚାରିଟି ଲେମ୍ବୁ ନେଇଛି। 1 ଲିଟର କ୍ଷୀର ପାଇଁ ମୁଁ ଚାରିଟି ଲେମ୍ବୁକୁ ତାର ରସ ଏଭଳିଆ କାଢ଼ି ଦେଇଛି, ଯାହାକି ବାଉଲ୍ ହେଇଛି। ସେଠି ମୁଁ ଫୁଲ୍ ବାଉଲ୍ ପାଣି ଏବଂ ହାଫ୍ ବାଉଲ୍ ଲେମ୍ବୁ ରସକୁ ମିକ୍ସ କରିବି। ଏଠି ଗୋଟେ ଦୋକାନୀ ଓ ଡେରିବାଲା ଗୋଟେ ଟ୍ରିକ୍ସ ଆପ୍ଲାଏ କରନ୍ତି। ଏଟାକୁ ସେମାନେ ଟିକେ ନଖ ଉଷୁମ କରିଦେଇ ୱାନ୍ ସାଇଡ଼୍ରେ ତାକୁ ଏଇଭଳିଆ ସେମାନେ ଦେଇ ଚାଲନ୍ତି। ଗୋଟେ ପଟ ଦେଇ ଚାଲିଲେ ଛେନାଟି ଛିଣ୍ଡି ଛିଣ୍ଡି ଯିବନି, ସଫ୍ଟ ବନିଯିବ। ଏଥିରେ ମୁଁ ଲେମ୍ବୁ ୟୁଜ୍ କରିଛି। ଭିନେଗାରରେ ବି ଆପଣ ଛେନାକୁ ଛିଣ୍ଡେଇ ପାରିବେ। ଯଦି ଚାରିଟି ଲେମ୍ବୁରେ ଛେନା ନ ଛିଣ୍ଡୁଛି, ତାହେଲେ ଆଉ ଗୋଟେ ଲେମ୍ବୁକୁ ଚିପୁଡ଼ି ସେଇ ପ୍ରୋସେସ୍ରେ ଆପଣ ବନେଇ ତାକୁ ଏଇଭଳିଆ କ୍ଷୀର ଉପରେ ୱାନ୍ ସାଇଡ଼୍ରେ ଦେବେ, ଛେନାଟି ପୁରାପୁରି କ୍ଷୀରରୁ ବାଦ ପଡ଼ିଯିବ। ଏବେ ପୁରାପୁରି ଆମର ଛେନା ବନିଯାଇଛି। ଦେଖନ୍ତୁ, ଛେନା ପାଣିର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏପଟେ ଗୋଟେ ଛାଙ୍କି ନେଇଛି। ତାପରେ ଗୋଟେ ଏଇଭଳିଆ ଧଳା କପଡ଼ାକୁ ଦେଇଦେଉଛି। ହାତରେ ଟିକେ ଅଳ୍ପ ପ୍ରେସ୍ କରିବି ଏବଂ ଛେନା ଆଉ ତାର ପାଣିକୁ ସେଠି ମୁଁ ଦେବି। ଛେନା ପାଣିକୁ ଆପଣ ବିଭିନ୍ନ ଜାଗାରେ ୟୁଜ୍ କରିପାରିବେ। ତାକୁ ଫ୍ରିଜରେ ରଖି 10-15 ଦିନ ପୁଣି ଯଦି ଛେନା ପ୍ରସ୍ତୁତ କରନ୍ତି, ଏଇ ଛେନା ପାଣିରେ ବି ବିନା ଲେମ୍ବୁରେ ଆପଣ ବନେଇ ପାରିବେ। ଆକୁ ଆପଣ ମୁହଁରେ ଯଦି କୌଣସି ଦାଗ ହେଇଥାଏ, ତାହେଲେ ଆର ପାଣିକୁ ସେଠି ଲଗେଇଲେ ସେ ଦାଗ କମିଯାଏ। କପଡ଼ାଟିକୁ ଏଇଭଳିଆ ଧରି ତାକୁ ହାତରେ ଏଇଭଳିଆ ମୋଡ଼ି ତାକୁ ପ୍ରେସ୍ କରିବା। ଛେନାରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ତାକୁ ଏଇଭଳିଆ ଆମେ ତାକୁ ପ୍ରେସ୍ କରି ଚାଲିବା। ଛେନାକୁ ସେଟ୍ କରିବା ପାଇଁ ପୁଣି ଛେନା ପାଣିରେ ଏଇଭଳିଆ ଆମେ ତାକୁ ହଲେଇ ହଲେଇ ତାକୁ ସେଟ୍ କରିବି ନେବା। ଦେଖନ୍ତୁ, ଏବେ ତାକୁ ଗୋଟେ ଭାରି ଜିନିଷ ତା ଉପରେ ଲଦିବା। ମୁଁ ଏଇଭଳିଆ ଦୁଇଟି ଭାରି ଜିନିଷକୁ ନେଇ ତା ଉପରେ ଲଦି ଦେଉଛି। 10-15 ମିନିଟ୍ ତାକୁ ଏଇଭଳିଆ ମୁଁ ପ୍ରେସ୍ କରି ରଖିବି। ଏବେ ଆମର 10-15 ମିନିଟ୍ ହେଇଯାଇଛି। ଏବେ ସେଗୁଡ଼ିକୁ କାଢ଼ିଦେବା। ଏବେ କପଡ଼ାଟିକୁ ଏଇଭଳିଆ ତାକୁ ଆଗେ ଟିକେ ଏଇଭଳିଆ ହଲେଇ ଦେବା। ଏବେ ତାକୁ ଆଉ ଗୋଟେ ଜାଗାକୁ ଆମେ ତାକୁ ସିଫ୍ଟ କରିବା। ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୋର ଆଗାମୀ ରେସିପି ନୋଟିଫିକେସନ୍ ଜରିଆରେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ ଏବଂ ମୋର ଫେସବୁକ୍ ପେଜ୍କୁ ଯାଇ ମଧ୍ୟ ଫଲୋ କରିପାରିବେ। ଦେଖନ୍ତୁ, କନାକୁ ମୁଁ ଏଇଭଳିଆ ତ କାଢ଼ିଲି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ବନିଯାଇଛି, କେତେ ସଫ୍ଟ ଏବଂ କେତେ ସ୍ପଞ୍ଜି ବନିଯାଇଛି। ଏବେ ତାକୁ ଆମେ ପନିର ସାଇଜ୍ରେ କାଟିବା। ମୁଁ ଏଇଭଳିଆ ଗୋଟେ ଛୁରୀ ନେଇଛି, ତାକୁ ଏଇଭଳିଆ ପିସ୍ ପିସ୍ କରି କାଟିବି। ବାହାରର ପନିରକୁ ଆମେ ଯେଉଁ ବ୍ୟବହାର କରୁଛୁ, ସେଥିରେ କେମିକାଲ ପୂର୍ଣ୍ଣ ହୋଇଥାଏ। ଆମେ ଯଦି ଘରେ ଏଇଭଳିଆ ପନିରକୁ ବନାଉ, ତାହେଲେ ତାହା ହେଲ୍ଥ ପାଇଁ ମଧ୍ୟ ବହୁତ ବେନିଫିଟ୍ସ ହୋଇଥାଏ। ଦେଖନ୍ତୁ, କେତେ ସ୍ପଞ୍ଜି ବନିଯାଇଛି। ଏତିକିରେ ରେସିପିଟି ସରିନି। ଏଇ କଟ୍ ପିସ୍କୁ ଆମେ ଥଣ୍ଡା ପାଣିରେ ଦେଇ ଦେଇ ତାକୁ ଫ୍ରିଜରେ ଷ୍ଟୋର୍ କରି ରଖିବା ଏବଂ ତାକୁ 4-5 ଦିନ ଆମେ ୟୁଜ୍ କରିପାରିବା। ବାହାରର ସିନ୍ଥେଟିକ୍ ପନିରକୁ ଆଭଏଡ଼ କରନ୍ତୁ। ଏଇଭଳିଆ ଘରେ ବନେଇ ପନିରକୁ ରେସିପିରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଏବେ ତାକୁ ଷ୍ଟୋର୍ କରି ରଖିଦେବି ଏବଂ ଇଚ୍ଛା ମୁତାବକ ମୁଁ ତାକୁ କାଢ଼ି ରେସିପି ବନେଇବି।